ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହି ପଞ୍ଚାୟତରେ ଭାରତୀୟ ଜନତା କୃଷକ ମୋର୍ଚ୍ଚାର କୃଷକ ପଞ୍ଚାୟତ କାର୍ଯ୍ୟକ୍ରମ। ଭାରତୀୟ ଜନତା ଦଳ କୃଷକ ମୋର୍ଚ୍ଚା ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ କୃଷକ ପଞ୍ଚାୟତ କାର୍ଯ୍ୟକ୍ରମ ମାଧ୍ୟମରେ ତେନ୍ତୁଳିଡିହ ପଞ୍ଚାୟତ ବାସନ୍ତୀ ପଡ଼ିଆ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ସହରରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା କରି କୃଷକ ମୋର୍ଚ୍ଚାର କର୍ମୀମାନେ ଶୋଭାଯାତ୍ରା କରି ବାସନ୍ତୀ ପଡ଼ିଆରେ ପହଞ୍ଚିଥିଲେ। ଏହି ସଭାରେ ରାଜ୍ୟ କୃଷକ ମୋର୍ଚ୍ଚାର ସଦସ୍ୟ ଉପେନ୍ଦ୍ର ରାଉଳଙ୍କ ଅଧ୍ୟକ୍ଷତାରେ ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ମହେଶ୍ୱର ସାହୁ, କୃଷକ ମୋର୍ଚ୍ଚାର ପ୍ରଭାରୀ ଜିତେନ୍ଦ୍ର ବିଶ୍ୱାଳ, ବିଜେପି ଦଳର ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାର, ପୂର୍ଣ୍ଣଚନ୍ଦ୍ର ପାଣି ଓ କାନୁ ବେହେରାଙ୍କ ସହ କୃଷକ ମୋର୍ଚ୍ଚାର ବହୁ ଛାମୁଆ ନେତା ମାନେ ଯୋଗଦେଇ ରାଜ୍ୟ ସରକାରଙ୍କ କୃଷକ ମାରଣା ନୀତି ଉପରେ ବର୍ଷିଥିଲେ।
ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ 57ଟି କୃଷକ କଲ୍ୟାଣକାରୀ ଯୋଜନା କରିଛନ୍ତି। ଏ ଯୋଜନା ଭାରତବର୍ଷର ସମସ୍ତ ରାଜ୍ୟର ଚାଷୀମାନେ ତାର ଲାଭ ପାଉଥିଲା ବେଳେ ଓଡ଼ିଶାର ଚାଷୀ ସେଥିରୁ ବଞ୍ଚିତ ହୋଇଛନ୍ତି। ତାର କାରଣ ହେଉଛି, ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରି ଯେଉଁ ନବୀନ ପଟ୍ଟନାୟକ ସରକାର ଅଛି, ଏ ସରକାର ହେଉଛି ଚାଷୀ ବିରୋଧୀ ସରକାର। ତା କାରଣରୁ ଆଜି ଓଡ଼ିଶାର ଚାଷୀ ଆତ୍ମହତ୍ୟା କରୁଛି ଏବଂ ଚାଷୀ ଆଜି ବହୁତ କଷ୍ଟରେ ଅଛି। ସେ ବାବଦରେ ଲୋକମାନଙ୍କୁ, ଚାଷୀମାନଙ୍କୁ ସଚେତନ କରାଇବା ପାଇଁ ଆମେ ଓଡ଼ିଶାର ସମସ୍ତ ଗାଁରେ ଯାଇକି ଆମେ ଚାଷୀ କୃଷକ ପଞ୍ଚାୟତ ଆମେ ହେଉଛି। ଆଜି ଯେଭଳି ଭାବରେ ଆଜି ଏ ତେନ୍ତୁଳି ଗାଁରେ ଆଜି ଆମର ଏ ଯେଉଁ କୃଷକ ପଞ୍ଚାୟତ, ସାରା ରାଜ୍ୟରେ କୃଷକମାନଙ୍କୁ ଆମେ ଏକାଠି କରିକି ଚାଷୀମାନଙ୍କୁ ନରେନ୍ଦ୍ର ମୋଦି ସରକାର କୃଷକ କଲ୍ୟାଣକାରୀ ଯୋଜନା ଯେଉଁ କରୁଛି, ସେ ବାବଦରେ ଅବଗତ କରାଉଛୁ ଏବଂ 24 ବର୍ଷ ଭିତରେ ନବୀନ ସରକାର କିଭଳି ଭାବରେ ଚାଷୀମାନଙ୍କୁ ଶୋଷଣ କରୁଛି ଏବଂ ଆଜି ଚାଷୀ ଆତ୍ମହତ୍ୟା କରୁଛି, ଚାଷୀ ଆଜି ତାର ପ୍ରାପ୍ୟ ପାଇବାରୁ ବଞ୍ଚିତ ହେଉଛି। ନବୀନ ପଟ୍ଟନାୟକ ସରକାର ଯେତେବେଳେ 2000 ମସିହାରେ ସରକାରକୁ ଆସିଲେ, ସେତେବେଳେ ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେ ଦେଇଥିଲେ ଯେ ଓଡ଼ିଶାରେ 5 ବର୍ଷ ଭିତରେ ତାଙ୍କ ଶାସନ କାଳରେ 35% ଜମିକୁ ଜଳସେଚିତ କରିବେ। 5 ବର୍ଷ ଯାଇକି 24 ବର୍ଷ ବିତିଗଲା, ଆଜି ପର୍ଯ୍ୟନ୍ତ ଜମିକୁ ଇଞ୍ଚେ ମାତ୍ର ପାଣି ଜଳସେଚିତ ହେଇପାରିଲା ନାହିଁ। ଓଡ଼ିଶାର ଚାଷୀ କଠିନ ପରିଶ୍ରମ କରିକି ନିଜ ବ୍ୟବସ୍ଥାରେ ପନିପରିବା ଫସଲ କରୁଛି, ତାକୁ ସୁରକ୍ଷିତ ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ। ନବୀନ ପଟ୍ଟନାୟକ ଯେତେବେଳେ 2000 ମସିହାରେ ସରକାରକୁ ଆସିଲେ, ତା ପୂର୍ବରୁ 112ଟି ଶୀତଳ ଭଣ୍ଡାର ଓଡ଼ିଶାରେ ଥିଲା, କିନ୍ତୁ ଆଜି ଓଡ଼ିଶାରେ ମାତ୍ର 8ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ। 104ଟି ଶୀତଳ ଭଣ୍ଡାର ଆଜି ଅଚଳ ହେଇକି ପଡ଼ିଛି। ଏବଂ ନବୀନ ସରକାର କହିଥିଲେ, ଘୋଷଣା କରିଥିଲେ ଯେ ପ୍ରତି ବ୍ଲକରେ ଆମେ ଶୀତଳ ଭଣ୍ଡାର କରିବୁ, ତା ଆଜି ଧୂଆଁବାଣ ହେଇଛି ଏବଂ ଯେଉଁ ଥିଲା ଶୀତଳ ଭଣ୍ଡାର, ସେ ଆଜି ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇଯାଇଛି, ଯଦ୍ୱାରା କି ଆଜି ବିଲାତି ଚାଷୀ, ପନିପରିବା ଚାଷୀ ଯେତେବେଳେ ହ୍ୟୁଜ୍ ଆମାଉଣ୍ଟର ଯେତେବେଳେ ଫଳୁଛି, ତାକୁ ସୁରକ୍ଷିତ ରଖିବା ପାଇଁ ଆମର ଜାଗା ନାହିଁ। ଯାହାଫଳରେ କି ଆପଣମାନେ ଦେଖିଥିବେ, ବିଲାତି କିଲୋ 100 ଟଙ୍କା, 150 ଟଙ୍କାରେ ଚାଷୀମାନେ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ପିଆଜ ଆଜି ଓଡ଼ିଶାରେ ଚାଷ ହେଉଛି, କିନ୍ତୁ ଆଜି ପିଆଜ ମିଶନ କହିଲେ ପିଆଜ ମିଶନ ନବୀନ ସରକାର ଫେଲ୍ ମାଇଲା, ଆଳୁ ମିଶନ ଫେଲ୍ ମାଇଲା। ଏ ସରକାର ସବୁଥିରେ ବିଫଳ ହେଇଛି। ଏହାର ଚାଷୀ ବିରୋଧୀ ମନୋଭାବ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ମନୋଭାବ କାରଣରୁ ଆଜି ସାରା ରାଜ୍ୟରେ ଚାଷୀ ଆଜି ଆତ୍ମହତ୍ୟା କରୁଛି। ଆଜି ଯେଉଁ କେନ୍ଦ୍ର ସରକାର ଯେଉଁ ଦେଇଛନ୍ତି, କୃଷି ଯନ୍ତ୍ରପାତିରେ ରିହାତି ଦେଇଛନ୍ତି ଚାଷୀମାନଙ୍କୁ, ତାର ବାଟମାରଣା ଏ ସରକାରର ଯେ ବିଧାୟକ ଅଛନ୍ତି, ରେମୁଣା ବିଧାୟକ, ତାଙ୍କ କମ୍ପାନୀ ଏଥିରେ ସମ୍ପୃକ୍ତ ଅଛି। ଏଟା ଭିଜିଲାନ୍ସ ଡିପାର୍ଟମେଣ୍ଟ ନିଜେ ତାଙ୍କର ତଦନ୍ତ ରିପୋର୍ଟରେ ଦର୍ଶାଇଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। କୃଷି ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଜାଲିଆତି କୃଷି ଋଣ କରାହେଇଛି, ଫଲ୍ସ ପଟା ଦିଆହେଇଛି, ତା ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଏସବୁ ବାବଦରେ ଚାଷୀମାନଙ୍କୁ, କୃଷକମାନଙ୍କୁ ସଚେତନ କରାଇବା ପାଇଁ ବିଜେପି କୃଷକ ମୋର୍ଚ୍ଚା ତରଫରୁ ରାଜ୍ୟବ୍ୟାପୀ ଏ କୃଷକ ପଞ୍ଚାୟତ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି।
ନବୀନ ସରକାର ଗୋଟେ ଅଥର୍ବ ଅପାରଗ ସରକାର, ଯିଏ ତାଙ୍କ ମନ୍ତ୍ରୀ ସହିତ କଥା ହୁଅନ୍ତିନି।
ଯିଏ କଥା ହୁଅନ୍ତିନି ତାଙ୍କ ବିଧାୟକମାନଙ୍କ ସହିତ, ଯିଏ ସାକ୍ଷାତ ଦିଅନ୍ତିନି, ସେ ଓଡ଼ିଶାର ଚାଷୀମାନଙ୍କର କ'ଣ ଉନ୍ନତି କଥା ଚିନ୍ତା କରିବେ? ଆପଣମାନେ ବେଶୀ କହିପାରିବେ ମିଡ଼ିଆ ବନ୍ଧୁ। 36% ଥିଲା ଜଳସେଚନ, ଆଜି ବି 36%। ଇଞ୍ଚ ଜମି 24 ବର୍ଷ ଭିତରେ 24 ଇଞ୍ଚ ଜମି ଜଳସେଚିତ ହେଇନି। 108, 112ଟା ଶୀତଳ ଭଣ୍ଡାରରୁ 104 ଅଚଳ ଏବଂ ଯେଉଁ 8ଟା ଅଛି ସେଠି ବିଦ୍ୟୁତ ସରବରାହ ଫ୍ରିକ୍ୱେଣ୍ଟଲି ହୁଏନି। ଆପଣ ଜାଣିଛନ୍ତି, ଆମ ଅଞ୍ଚଳରେ ଚାଷ ଅଞ୍ଚଳ, ଏଠି ଧାନ ନରେନ୍ଦ୍ର ମୋଦି ସରକାର ଦେଉଛନ୍ତି 81 2183 ଟଙ୍କା, କିନ୍ତୁ ଏଠି ଲୋକ ବେଙ୍ଗଲ ଆଉ ଆନ୍ଧ୍ର ଦଲାଲମାନଙ୍କୁ 1200ରୁ 1400 ଟଙ୍କାରେ ବିକୁଛନ୍ତି। ଏବଂ ନବୀନ ପଟ୍ଟନାୟକ ଯେଉଁ ବାହା ବାହା ନେଉଛନ୍ତି, କେନ୍ଦ୍ର ସରକାର ସୋସାଇଟି ମାଧ୍ୟମରେ ଧାନ କିଣୁଛନ୍ତି। ଆପଣ ବୁଝନ୍ତୁ, 5 କେଜିରୁ 7 କେଜି ପ୍ରତି କୁଇଣ୍ଟାଲରେ ଲୋକଙ୍କର କଟନୀ ଛଟନୀ ହେଉଛି ଏବଂ ଲୋକ ଧାନ ନେଇକି ସୋସାଇଟି ବାରଣ୍ଡାକୁ ଆସିଲା ବେଳକୁ ସେ କହୁଛନ୍ତି ତୁମର ଲାପ୍ସ ହେଇଯାଇଛି ଟୋକନ, ଆଉ ହେଇପାରିବ ନାହିଁ। ଏ ଯେଉଁ ଶୋଷଣ ଚାଲିଛି, ଏ ଯେଉଁ ଅତ୍ୟାଚାର ଚାଲିଛି, ଦୀର୍ଘ ଦିନ ଧରି ଆମ ଅଞ୍ଚଳର ଦାବି ଅଛି ଯେ ଧାନ ଖଣିଆଣ୍ଟାରେ ଗୋଟେ କ୍ରିକ୍ କରାଯାଉ ଏବଂ ଜଳସେଚନ ବ୍ୟବସ୍ଥା କରାଯାଉ, ସେଟା ହେଇପାରିଲାନି। ହଳଦୀଗଣ୍ଡ ଜଳସେଚନ ବ୍ୟବସ୍ଥା ହେଇଥିଲେ ମଧ୍ୟ କୋଟି କୋଟି ଟଙ୍କା ଦୁର୍ନୀତି, ସେଟା ଭାଙ୍ଗିଗଲା। ଏବଂ ଏଇଠି ଦେଖିବେ କଉଡ଼ିଆ ସୁଇଚ୍ ଗେଟ୍ ଅଚଳ। ତେଣୁ ଏଠି ଚାଷୀମାନଙ୍କର ଦୀର୍ଘ 24 ବର୍ଷ ଭିତରେ କୌଣସି ଉନ୍ନତି ହେଇନି। ତେଣୁ ଚାଷୀମାନେ ଆଜି ଚାଷୀ ପଞ୍ଚାୟତ ହେଉଥିଲା ଏଠି, ଚାଷୀମାନେ ଶପଥ ନେଲେ ଇଏ ଶୋଷଣକାରୀ, ଅତ୍ୟାଚାରୀ, ଚାଷ ବିରୋଧୀ, ଚାଷୀ ବିରୋଧୀ ନବୀନ ପଟ୍ଟନାୟକ ସରକାରକୁ ଉପାରିକି ଫୋପାଡ଼ି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।